ରୋଷେଇବାସ କାମ ଧାମ ସାରିକି ମୋର ଯେତିକି ଟାଇମ୍ ଏଠି ସିଲେଇ କରୁଥିଲି, ଟିଭି ଦେଖି ଦେଖି ଏ ଲୋକ ଖାଲି ମୋ ସହିତ ଲାଗୁଛି।
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର, ଆଉ ବର୍ତ୍ତମାନ ମୁଁ ଯାଉଛି ବୋଉକୁ ଆଣିବା ପାଇଁ। ବୋଉ ଆଜି ସେଇ 5-6 ଦିନ ପରେ ଆସିବ, ମୁଁ ଆସିନଥିଲା। ଏବେ ଯିବି ତାକୁ ଆଣିବି। ତାପରେ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ଦେଖିବା। ଆଉ ଏଇଟା ଗୋଟେ ଟିଫିନ୍ ନେଇକି ଯାଉଛି। ବୋଉ କହିଲା ଟିଫିନ୍ ନେଇକି ଆସିବୁ, ଏଠୁ ପଖାଳ ନେଇକି ଯିବୁ। ତ ସକାଳୁ ସକାଳୁ ବର୍ଷା ଗାଜିମ ଗାଜିମ एकदम गाजिस, एकदम एकदम गाजिस, अभी थोड़ा कम होतीस। ତ ଯାଇଥାନ୍ତି ସ୍କୁଟି ନେଇକି, ମୁଁ କହିଲି ବୋଉ ବର୍ଷା ହେଉଛି, ବୋଉ କହିଲା ଗାଡ଼ି ନେଇକି ଆ, ନହେଲେ ଓଦା ମୋଦା ହେଇଯିବା। ସିଏ ବି କ'ଣ ଜିନିଷପତ୍ର ନେଇକି ଆସୁଛି। ଠିକ୍ ଅଛି, ଚାଲୁ। ଆଉ ସେପଟେ ଦେଖିପାରୁଛନ୍ତି କେମିତି ବର୍ଷା ହେଉଛି, ପୁରା ଧୂଆଁ କରିଦେଇଛି ସେପଟେ। ସେପଟେ ଜୋର ହେଉଛି ସେ ବର୍ଷାଟା, ଏପଟେ ଧୀରେ ଧୀରେ ଆସୁଛି। ଆମର ଏଇ ଯେଉଁ ବାଟ ଗୁଡ଼ା ଥିଲା, ଏଇ ବାଟଟା ସବୁ ଏବେ ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ, ନହେଲେ ଲୋକ ଯାଇକି ସେଇଠି ବହୁତ ବୁଲୁଥିଲେ, ଏନ୍ଜୟ କରୁଥିଲେ ଟିକେ। ସେଇଟା ବାଟଟାକୁ ବନ୍ଦ କରିଦେଇଛି, ଆଉ କେହି ଯାଇପାରୁନାହାନ୍ତି। ଆଉ ଓକେ, ତ ବର୍ତ୍ତମାନ ମୋର ଆଉ ବୋଉର ଆସିଛୁ ମୋର ଫେଭରେଟ୍ ଜାଗା ଉନ୍ନିକୃଷ୍ଣ, ସେଠି ଦୋସା ଖାଇବା ପାଇଁ। ବୋଉ ଏଇଠି ବଇଛି। ବର୍ତ୍ତମାନ ଆମର ଦୋସା ଆସିଯାଇଛି, ଆଉ ଏଇ ଦୋସାଟା ହେଉଛି ମୋ ବୋଉର ସବୁଠୁ ଫେଭରେଟ୍। ମୋ ବୋଉ ସବୁବେଳେ କୁହେ ଏଇପଟେ ତାର କାମ ଆସିବ ମାନେ ଗୋଟେ ଉନ୍ନିକୃଷ୍ଣ ଟିକେ ଖାଇକି ଯିବା। ଆଉ ଚା ନେବୁ ନା ନାଇଁ? ଚା ନାହିଁ ଆଜି। ଆଚ୍ଛା ହଉ, ତ ଖାଇବା। ଓକେ, ତ ବର୍ତ୍ତମାନ ବୋଉକୁ ସେପଟେ ଘରେ ଛାଡ଼ିକି ଏବେ ବାହାରେ ଯୋଉ ବର୍ଷା ହେଉଛି, ତ ରିଚିକୁ ଆସିଥିଲି ନେବା ପାଇଁ ସ୍କୁଲରୁ। ତ ତା ସ୍କୁଲ ଏବେ ଛୁଟି ହଉଛି। ଆଇଲା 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 ଆଇଲା, ଦାନ୍ତ ହସି ହସି ଆଉଛି। ଆଚ୍ଛା ବୋଲିଆ ପରୀକ୍ଷା ବୋଧେ ଆଜି ଭଲ ହେଇଛି ନା କ'ଣ? ଏ ହସ, ପରୀକ୍ଷା ଭଲ ହେଇଛି ନା କ'ଣ?
ହଁ।
ସେଇଥିପାଇଁ ଏତେ ହସୁଛୁ?
ତମେ
ମୁଁ ଆଇଛି ବାଟେ, ବର୍ଷା ହଉଛି ତ ସେଇଥିପାଇଁ ପଳେଇ ଆଇଲି। ଆଉ ତ ଯିବା ଏବେ ଘରକୁ। ତ ଆଇଲା ବେଳୁ ସୁମି ପାଇଁ ନେଇ ଆସିଥିଲୁ ଦୋସା। ମୋତେ ଏଠି ଅନେଇ ବଇଛି, ଭାବୁଛି ତ ଖାଇବ ବୋଲି ତାକୁ ଦବ। ଜମା ମାମା ଜମା ଦବନି, ସେମିତି ଅନେଇଥିବୁ। ତ ବର୍ତ୍ତମାନ ବୋଉକୁ ସେ ଭାଇ ଯେଉଁ ପେଣ୍ଟିଂ କରିଥିଲେ ସ୍କେଚଟା, ସେଇଟା ଦେଖାଉଛି। ମଝି ପେଜ୍ ଅଛି ବୋଧେ, ଟିକେ ମୋଡ଼ି ମୋଡ଼ି ହେଇଛି। ଭଲ ହେଇଛି, ତାକୁ ଫ୍ରେମ୍ କରିଦେବା। ଆଉ
ବଢିଆ ଏତେ କୁନି ଜାଗାରେ ହେଇଛି ନା।
ହଁ ବା, ଛୋଟ ଜାଗାରେ ବି ଏତେ ବଢ଼ିଆ ଫିନିସିଂ କରୁଛନ୍ତି।
ଏଇଟା ଗୋଟେ ଏଡ଼ିକି ବଡ଼ ପୁରା ଫ୍ରେମ୍ କରିକି ଯୋଉ ଷ୍ଟାଣ୍ଡ ବାଲା ନୁହଁ, ହଁ।
ହଁ, ଛୋଟିଆ ଫ୍ରେମ୍, ହଁ ଟେବୁଲ ଫ୍ରେମ୍, ଟେବୁଲ ଫ୍ରେମ୍ ସ୍କେଚ୍ କହୁଛନ୍ତି ତାକୁ।
ବଢିଆ କରିଛି।
ଛୋଟ ପିଲାଟା ବି ବେଶୀ ବଡ଼ ନୁହଁ।
ଦେଖିଛି ଦେଖିଛି।
ବଢ଼ିଆ ହେଇଛି ବା।
ମାନେ ଯେମିତି ଫଟୋଟା ଉଠା ହେଇଛି ପୁରା ସେମିତିକା ଡିଟୋ।
ତୁ କ'ଣ ଖାଲି ସବୁଦିନ ଦେଖିବୁ। ଓକେ, ତ ବର୍ତ୍ତମାନ ଗୋଟେ ବଡ଼ କାଣ୍ଡ ହେଇଗଲା। ସେ ଦେଖୁଛି କେତେ ଅଳିଆ ପଡ଼ିଛି ଏଇଠୁ। ତ ଆମର ପାଣି ମିସ୍ତ୍ରୀ ସେ ଜାଣିନଥିଲେ, ମାନେ ଆମର ବାଥରୁମଟା ଏଇପଟ ବାଥରୁମଟା ଟିକେ ଘୁଞ୍ଚିକି ଅଛି, ଏଇପଟ ବାଥରୁମ୍ ଉପରଟା ଏଇ ଜାଗାରେ ଅଛି। ତ ସିଏ ଭାବିଲେ ଏଇ ତଳେ ବାଥରୁମ୍ ଅଛି, ତ କାନ୍ଥଟାକୁ କଣା କରିଦେଲେ। ସେଇଠୁ ପ୍ଲାଷ୍ଟର ସବୁ ଦୁମଦାମ ହେଇକି ଗୋଟେ ଏଡ଼େ ବଡ଼ ଟେଳାଟା ତାକୁ ବାହାରେ ନେଇଛନ୍ତି ପକେଇବା ପାଇଁ। ତ ସବୁ କାମ ବଢ଼ିଗଲା। ଏବେ ଆକୁ ପୁଣି ପ୍ଲାଷ୍ଟର କର, ରଙ୍ଗ ମାରେ, ଘର କାମ କଲେ ଯାହା ଅସୁବିଧା ହୁଏ। ଆଉ ମାନେ ଏଇଟା ଯେଉଁ ପଇଲା, ଏତେ ଜୋରେ ଦୁଲୁକିନା ପଇଲା, ମୋତେ ଲାଗିଲା ଯେମିତି ମିଟିଅର ପଇଲା ଭଳିଆ ହେଲା, ମାନେ ଆକାଶକୁ କିଛି ଗୋଟେ ଗଳିଲା ମୋତେ ସେମିତି ଲାଗିଲା, ଦୁମ୍ କିନା ପଇଲା ପୁରା। ଛାଡ଼, ଯାହା ହେଲା ହେଲା, ତାକୁ ଆଉ ଥରେ ରିପେୟାର କରିବ, ଆଉ କ'ଣ କରିବା, ଆଉ କିଛି ଅପସନ୍ ନାହିଁ। ଆଉ ହେଇସାରିଲା ପରେ ତ କିଛି ଚେଞ୍ଜ କରିହେବ ନା, ଯାହା ବି ହେଲେ ରିପେୟାର କରିବ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ସରିଯାଇଛି, ଭାତ ଆଉ ଗୋଟେ ମିକ୍ସ ତରକାରୀ, ଆଉ ସବୁ ବିଭିନ୍ନ ପ୍ରକାର ସବୁ ଫଳମୂଳ, ସରି ଫଳ କହୁଛି, ପନିପରିବା ପକେଇକି କରିଛି ସୁମି। ନବୁ ନବୁ ଚକୋଲେଟ୍ ଖାଇବୁ? ନେ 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 ନେ। ନାଇଁ, ଚକୋଲେଟ୍ ନାଇଁ, ଡାଇବେଟିସ୍ ହବ। ନବୁ ନବୁ, ନେ ନେ। ହଉଛି ସିଏ। ହଉ ହଉ, ହେଲା ହେଲା, ଚକୋଲେଟ୍ ନାହିଁ, ଅଲଗା ଜିନିଷ ତୋ ବିସ୍କୁଟ୍ ତ ଦେବେ ହେଲା। ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ କରିକି ମସ୍ତ ଶୋଇପଡ଼ିଥିଲି। ପାଗଟା ଯେମିତି ହେଇଛି ନା, ପାଗରେ ବିଶ୍ୱାସ କର, ଖାଇ ପିଇକି ଉଠିବାକୁ ଇଚ୍ଛା ନାହିଁ। ଖାଇ ପିଇ ଶୋଇପଡ଼େ, ପୁରା ମନ ଶାନ୍ତି। ତ ଏବେ ମୋର ମନେ ପଡ଼ିଲା ଯେ କାଲି ଯେଉଁ ଜୁଏଲାରୀ ଦୋକାନ ଯେଉଁ କହିକି ଆସିଥିଲି, ସେଇଟା ଯାଇକି ସୁମିର କାନଫୁଲଟା ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ସେଇଟା ଆଣିବା ପାଇଁ। ଆଉ।
ଏପଟେ ଜୁଏଲାରୀ ଦୋକାନ ଆସିଲା ପରେ ଟିକେ ବୋଉ ପାଇଁ ସେଠି ବରା ନେବା ପାଇଁ ବରା ଦିଟା ନେଇ ପଳେଇବା। ଆଉ ବର୍ତ୍ତମାନ ଆମ କଟକରେ ବରା ଖାଇବାର ଗୋଟେ ୟୁନିକ୍ ଷ୍ଟାଇଲ୍ କହୁଛି, ମାନେ ୟୁନିକ୍ ଷ୍ଟାଇଲ୍ ମାନେ ଏଇଟା ମୋ ଷ୍ଟାଇଲ୍। ଗୋଟା ତାର ବରା ରହିବ, ଆଉ ଗୋଟେ ତାର ଯେଉଁ ଭଜା ଲଙ୍କା, ଯେଉଁଟା ତେଲ ଛଣା ଲଙ୍କା, ସେଇଟା ରହିବ।
ଛଣା ଲଙ୍କା।
କେମିତି ଖାଇବ? ହବ କୋବେଇବନି, ଦୁଇଟା ମିଶେଇକି ଚୋବେଇବ। ଆଡେ ହେଲା।
ତାପରେ ରାଗଟା ଯୋଉ ଲାଗିବ, ତାପରେ ତାର ପରିଣାମଟା କ'ଣ ହବ କାଲି ସକାଳେ ନା ଆଜି ରାତିରେ?
That is called ସୁକୁନ, not ରାଗ। ବଢ଼ିଆ ଲାଗିଲା। ବୋଉ ବି ସେମିତି ଖାଏ।
ବୋଉ ଖାଉଛନ୍ତି, ବୋଉ ବି ସେମିତି ଖାଆନ୍ତି। ଆଉ ମୁଥୁ ଏଇଠି ଅନେଇଛି ମତେ, କିଏ କାଳେ କ'ଣ ଦେଇଦବ ବରା ଆଳୁଚପ ଟିକେ।
ନେ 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 ନେ। ତ ବର୍ତ୍ତମାନ ମୁଁ ତଳକୁ ଆଇଲି। ନାନୀ ଏଠି ଯେଉଁ କବାଟ ଗୋଟେ ଜିନିଷ ଲେଖିଛି, କ'ଣ ଲେଖିଛି ଦେଖାଉଛି ହେଲା। ଦେଖ, ଲେଖିଛି ଜୁଲାଇ 13ରୁ ସେପ୍ଟେମ୍ବର 13 ଯାଏଁ 18 କେଜି କମେଇବି। ସେପ୍ଟେମ୍ବର 13ରୁ ଭିତରେ ସେପ୍ଟେମ୍ବର 30ରୁ ଭିତରେ ଟୋଟାଲ 21 କେଜି କମେଇବି, ଲସ୍ କରିବି। ଗୋଟେ ମାସରେ 6 କେଜି ଯେମିତି ହଉ କରିବାକୁ ପଡ଼ିବ।
ସେଟା ଜୁନ 13, ସେଟା ଜୁଲାଇ।
ତୁ ରହ ଟିକେ, ତୁ ରହ, ମୁଁ ପଢ଼ୁଛି, ରହ ତୁ। 2022ରେ 2022 ଶେଷ ଯାଏଁ ଆଉ ଶାଢ଼ୀ, ଡ୍ରେସ୍, ନାଇଟି କିଛି କିଣିବିନି। ଓ ଭାଇ, ଏମିତି ଯଦି ନୋଟିସ୍ ବୋର୍ଡ଼ ଯଦି କବାଟରେ ମାରିକି ଲେଖିବ, ମାନେ ଏକଥା ପଢ଼ି ପଢ଼ି ଟେନସନ୍ରେ ଲୋକର ଓଜନ କମିଯିବ। ପ୍ରଭୁ, କ'ଣ କହିବି। ତ ବର୍ତ୍ତମାନ ଆମେ ଯେଉଁ ଗଦିର ଅର୍ଡ଼ର ଦେଇଥିଲୁ, ସେ ଗଦି ଆସିଯାଇଛି। ସୁମି, ଉଠିଯାଅ ସୁମି, ମୁଥୁକୁ ନେଇଯା, ହାତରେ ଧରିଦେ ମୁଥୁକୁ। ହଁ, ସେଇଠି ଦେଖିକି ବାଗେଇ ବୁଲେଇ ଦେ, ଯିବ। ହଁ, ବର୍ତ୍ତମାନ ଗଦିଟା ସାଇଜରେ ଫିଟା ହବ। କ'ଣ ହେଲା?
ସୁସୁ କରିବୁନି ବେଶ ହେଲା, ଆଗ ଚଢୁଥିଲୁ
ଗଦିରେ ଆଗ ମୁଥୁ ବଇନି କରିବ। ଦେଖୁଛ କି କଥା, ଗଦିରେ ମୁଥୁ ବଇନି କରିବ। ଦେଖ, ଚାଲ, ତାକୁ ମଜା ଲାଗିବ ପୁରା।
ଛିଣ୍ଡେଇବାକୁ ଆଗ ଲାଗି।
ହଁ ବେ, ତା ଯୋଉ ବିଟ ଅଛି, ଏଇ ଯୋଉ ଦାନା। ତ ଏଇଟା ହେଉଛି ଗଦି ଏଇ ସାଇଜର। ତୁଳା ଗଦିର ସିଷ୍ଟମ କ'ଣ, ଏଇ ଗଦି ଦେଖିପାରୁଥିବେ, ବୁଝିଲ? ଏପଟ ସାଇଜ ଛୋଟ। ଏଇ ଜିନିଷ ହେଉଛି ଗଦି ହେଉଛି ଏଇଟା ସ୍ପ୍ରେଡ୍ କରିଯାଏ। ଏଇଟା ୟୁଜ୍ କଲେ ଗଦିରେ କ'ଣ ଚେପା ହେଇକି, ତୁଳା ଗଦିର ସିଷ୍ଟମ ଅଛି, ଏଇଟା ଚଉଡ଼ା ହେଇଯିବ। ତେଣୁ
ମତେ ଲାଗୁଛି ମୁଁ ସେ କଡ଼େ ଯେତେବେଳେ ଶୋଇବି ଗଳିବ ସେ କଡ଼।
ହଁ, ଗଲେ ଗଲେ ପଡ଼ିଯିବ, ଭଲ ନା। ସୁବିଧା କାଢ଼, ସୁବିଧା କାଢ଼, ସୁବିଧା କାଢ଼େ, ମୁଁ ଦେବ ନହେଲେ। ତ ଏବେ କିଛି ଦିନ ଏମିତି ମାସେ ଖଣ୍ଡେ ଗଲେ ଏଇ ଗଦିଟା ପୁରା ଅଟୋମେଟିକ୍ ପୁରା ସେଟ୍ ହେଇଯିବ, କାରଣ ସେଇ ହିସାବରେ ତା କନା ଫନା ସେଇ ହିସାବରେ କଟାଯାଇଛି। ଓକେ, ତ ଯାହା ହଉ ଶୀଘ୍ର ଆସିଗଲା ଗଦିଟା। କହିଥିଲେ ଗୋଟେ 2 ଦିନ ଲାଗିବ, ଯାହା ଗୋଟେ ଦିନ ଆମର କାମ ହେଇଗଲା। କାରଣ ସେ ଗଦିଟା ମାନେ କ'ଣ ଆଉ କହିବି, ସେ ଗଦିଟା ଶୋଇ ଅଣ୍ଟା ପିଠି ସବୁ ବେଣ୍ଡ ହେଇଯାଉଥାଏ, ଏମିତି ପୁରା ରକା ପଶିଲା ଭଳିଆ ହେଇଯାଉଥାଏ, ପବନ ଅଟକିଲା ଭଳିଆ। ଏ ତୁଳା ଗଦି ଏଇଟା ହେଉଛି ଆମ କେଉଁ ପୁରୁଣା ଯୁଗରୁ ଅଛି, କପା ତୁଳା ଗଦି ବା ଶିମିଳି ତୁଳା ଗଦି। ଆଉ ଶିମିଳି ତୁଳା ଯେହେତୁ ଏବେ ଆଉ ମିଳୁନି ଏତେ, ସେଥିପାଇଁ ଶିମିଳି ଗଛ ଲୋକ ସବୁ କାଟି କୁଟି କ'ଣ କରିଦେଉଛନ୍ତି, ତା ତୁଳା ବାହାରୁନି ଏତେ। ତ କପା ତୁଳା ବହୁତ ଯୁଗ ଯୁଗରୁ ଅଛି। କପା ତୁଳା ପ୍ରାକୃତିକ ରୂପର ଗଦି ଗୋଟେ ସବୁଠୁ ବଢ଼ିଆ ଜିନିଷ।
ଏ ଲୋକଟା ଖାଲି ମୋ ସହିତ ଲାଗୁଛି। ତମେ ଲାଗୁନ ମୋ ସହିତ, ଚିଡଉଛ ଖାଲି ମତେ।
ଆରେ ଚିଡ଼େଇଲି।
ମୁଁ ଗୋଟେ ଦେଖୁଥିଲି ସିରିଏଲ ଦେଖୁଥିଲି, ଆସିକି ବସି କାଟିଦେଲେ।
ଶୁଣ, vlog important, series not, you understand? Vlog କଲେ ଭଲ, ଆମକୁ ଲୋକ ଦେଖିବେ, ଲୋକ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ thank you.
କରୁନ ଏଇ କଥାଟା ଚିପକେଇ ଦେଲେ ଯେମିତି ମୁଁ ଆଉ କିଛି କହିପାରିବିନି। ଜାଣି ଜାଣି ମୁଁ ଦେଖୁଛି ନା।
ହଉ ହେଲା, ତମେ ତ ଦିନ ରାତି ଦେଖୁଛ, ଇଲେକ୍ଟ୍ରିକ୍ ବିଲ୍ ଅଧା ତମେ ହିଁ ବଢ଼େଇଛ, ଜାଣିଛ ନା ନାଇଁ? ଏ ଏଣ୍ଟାୟାର ଘର ଇଲେକ୍ଟ୍ରିକ୍ ବିଲ୍ ଏଇ ବଢ଼ଉଛି।
ବୋଉ ଆସନ୍ତୁ, ବୋଉ ଆସନ୍ତୁ, କହିବି ମତେ ତମେ ଏଇ କଥା କହିଲ, ମୁଁ କହିବି ବୋଉଙ୍କୁ, କହିବି ତମ ପାଇଁ ଇଲେକ୍ଟ୍ରିକ୍ ବିଲ୍ ବଢୁଛି, ତମ ପଇସା ଦିଅ, ତମେ ଏମିତି କହିଲ ମତେ।
ବୋଉ ଆଇଲେ କ'ଣଟା କରିବ? କ'ଣ ଇସି, ମୁଁ ପଇସା କଥା କେତେବେଳେ କହିଛି? ହେ ପ୍ରଭୁ, ଏ ପଇସା କଥା କେତେବେଳେ କହିଛି ତମେ ଦିଅ ବୋଲି?
କାହିଁ କହିବ ନା। ଶୋଇଲା ବେଳେ ଦେଖ, ଏସି ପଙ୍ଖା ସବୁ ବନ୍ଦ କରିଦେବି ତମେ ଶୋଇଲା ବେଳେ, ଇଲେକ୍ଟ୍ରିକ୍ ବଞ୍ଚେଇବ ନା।
ଏମିତି ବୋଉ କୁଟି ହେଇବ, ବୋଉ ମତେ ବି ଶୋଧିବ ଏବେ।
କାହିଁ କହିବ ନା। ଆଉ ଘରର ବୋହୂଙ୍କୁ ଏମିତିଆ କଥା କହିବା କଥା ନୁହଁ।
ମୁଁ ତମକୁ ପଇସା ମାଗିଛି? ତମକୁ ଖାଲି ତମକୁ ମୁଁ କହିଲେ ତମେ ଇଲେକ୍ଟ୍ରିକ୍ ବିଲ୍ ବଢ଼, ତମକୁ ପଇସା ମାଗିଛି କି ଦେଖିବା ପାଇଁ?
ଟିଭିଟା ହେଇଛି କାହିଁକି? ମୁଁ ଦେଖୁଛି, ମୁଁ ଅଳ୍ପ ଦେଖୁନି।
ଅଳ୍ପ ସମୟ, ଅଳ୍ପ ସମୟ।
ମୁଁ ଯେତିକି ମୋର ରୋଷେଇବାସ କାମ ଧାମ ସାରିକି ମୋର ଯେତିକି ଟାଇମ୍ ଏଠି ସିଲେଇ କରୁଥିଲି, ଟିଭି ଦେଖି ଦେଖି।
କ'ଣ ଚାଇନିଜ ଭଳିଆ ସ୍ପିଡ଼ରେ କଲେ ମୁଁ ବୁଝିପାରିଲି ନା, ମୁଁ କିଛି ବୁଝିପାରିଲି ନା ଆମର ଦର୍ଶକ ବନ୍ଧୁମାନେ କିଛି ବୁଝିପାରିଲେ।
ଗୁଡ଼ା ଫାଟିଯିବ।
ଦୌଡ଼, ମୁଁ ଘୁଷା ଦେଇକି ଆଉ ଦିନ ଫଟେଇ ଦେବି। ଆଉ ସେ କଥା ଛାଡ଼ ମ। ଆଉ
ଠେଲନି ଏମିତି ଏମିତି କରିକି।
ଶୁଣ, ଆଉ ଆଜି କେତେ ତାରିଖ? 5 ନା 4?
ଆଜି 5 ତାରିଖ।
ପରଦିନ ଆମର ଅଛି ଜୁଲାଇ 7ରେ ଆମର ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ।
2 ବର୍ଷ, 2 ବର୍ଷ ମାକୁ ଝେଲିଛି।
ଦିବ ତ କ'ଣ ହେଲା ସେଠୁ? 2 ବର୍ଷ କୋଉଠି, ତା ପୂର୍ବରୁ ଯୋଉ 9 ମାସ ରିଲେସନସିପ୍ରେ ତ ସେଇଟା କାଉଣ୍ଟ ହବ ନା।
9 ମାସ ତା ପୂର୍ବରୁ ସାଙ୍ଗ ବର୍ଷେ,
ବର୍ଷେ ଏ କେତେ ହେଲା? ବର୍ଷେ 3 ବର୍ଷ 9 ମାସ, 3 ବର୍ଷ 9 ମାସ।
3 4, 4 ବର୍ଷ ଧର, 4 ବର୍ଷ ଏ ନମୁନାକୁ ଝେଲିଛି। ତମେ ତ ଓଡିଆ ଭାଇନାକୁ 2 ବର୍ଷ ଦେଖୁଛ, 4 ବର୍ଷ ହବ ଏ ନମୁନା ଝେଲିଛି।
ଏଇ 9। ଓ ଭାଇ,
ମାନେ ସାଙ୍ଗ ଥିବା ବେଳେ ବି ଏମିତି, ମାନେ ମତେ ହସେଇ ହସେଇ ମୋ ପେଟ ଖରାପ କରିଦିଅନ୍ତି।
ଏମିତି ସେଇ ହସେଇ ହସେଇ ପୁରା ଦିବାନା କରିଦେଲି ତାକୁ ନା।
ଆଇଛ ନା ଦିୱାନା ଦିୱାନି।
ଓ ଭାଇ,
ମୁଁ ତ ଓଡିଆ ଫିଲ୍ମର ହିରୋ ହିରୋଇନ ହେଇଛି ତ ଦିୱାନି ହେଇଯିବି, ପାଗଳ ନ ହେଇକି ଦିୱାନି ହେଇଯିବି।
ଆଚ୍ଛା, ଅଧିକା କଥା କହୁଛି। ତ ବୋଉ ଏବେ ଅଛି ତଳେ ଅଛି, ସିଏ ନାନୀ ପାଖରେ କ'ଣ କଥାବାର୍ତ୍ତା ହେଉଛି। ଚା ନାନୀ ଗୋଟେ,
ଡଟର ଆଣ୍ଡ କଣ ମା ଝିଅ କଥାବାର୍ତ୍ତା, ମା ଝିଅ ଗପସପ,
ହଁ, ସେ ଟିକେ ମୁଁ ଯାଇଥିଲି, ମାନେ ବୋଉ କହିଲା ତୁ ଯା, ଏବେ ଆମେ ମା ଝିଅ ଗପୁ, ତୁ ଯା ପଳା। ମୋର ଭାଉ
ମା ଝିଅ ଗପସପରେ ଆକ୍ଚୁଆଲି ନା ବୋହୂର ସେ ଇମ୍ପାକ୍ଟ ଆସିବ ନା ପୁଅର, ସେ ମା ଝିଅଙ୍କ ଗପସପ ସେ ଟିକେ ଅଲଗା, ତାକୁ ପ୍ରାଇଭେସି ବି ଦରକାର।
ଠିକ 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 ଠିକ। ସେମିତି ଇଏ ଯେତେବେଳେ ତାଙ୍କ ଘରୁ ଯାଏ, ଇଏ ଆଉ ଶାଶୁ ବୋହୂ ଗୋଟେ ରୁମ୍ରେ ବସିକି ଟିକେ କ'ଣ କଥା ହେବେ। ଆସ ଭଲ, ଭଲ ଆସ, କ'ଣ କ'ଣ କଥା ହୁଅ।
କଥା ହେଲି କଣ କହିଲି, ଆଉ ତ ବୋଉ ଭଲ ଅଛନ୍ତି? ମୁଁ କହିବି ହଁ।
ସେଇଟା ତ ଓପନଲି ବି ସାମ୍ନାରେ ରଖିକି ପଚାରି ହବ।
ଆଉ ଡାଇବେଟିସ୍ କଥା କ'ଣ ହେଲା, ବଢିଛି ନା କମିଛି? ମୁଁ କହିବି ହଁ ସେମିତି ଠିକ୍ ଠାକ୍। ଆଉ ତାପରେ କହିବ ଆଉ ଖାଇବାକୁ ଭଲ ଦଉଥିବୁ, ଦେଖୁଥିବୁ, କାହିଁକିନା ତାଙ୍କ ଦେହ ଟିକେ ଖରାପ ରହୁଛି। ମୁଁ କହିବି ହଁ। ତାପରେ ଆମ ଜଇଁଙ୍କୁ ଖାଇବାକୁ ଠିକରେ ଦଉଛୁ ତ?
ଖାଇବା ଠିକରେ ଦଉଛ ବୋଲି ମୋଟା ହେଇଯାଉଛି।
ମୁଁ ଯେବେ ଯାଇଥିଲି ଘରକୁ, ମୁଁ ଘରକୁ ଯାଇଥିଲି, ଆମ ଘରକୁ ଯାଇଥିଲି 4 ଦିନ ପାଇଁ।
ଓ ଭାଇ,
ମୁଁ ଆମ ଘରକୁ ରହିବା ପାଇଁ 2 ବର୍ଷରେ ବୋଧେ ଚାରି ଥର ବି ନାହିଁ, ସୁଚି ମତେ ପିଟିବ 4 ଥର ଯଦି ଭୁଲରେ କହିଦେବି, 3 ଥର ବି ଯାଇଥିବି ବୋଧେ। ମୁଁ ଯାଏ 4-5 ଦିନ ଲେଖା ରହିବା ପାଇଁ। କିନ୍ତୁ ଏ ମହାଶୟ କହିବେ ମତେ ନା ଖାଇବାରେ ବହୁତ ଅସୁବିଧା ହଉଛି, କାହିଁକିନା ବୋଉ ସେପାଖେ ଥାଆନ୍ତି, ଇଏ ଏଇଠି ଏକା।
ମୁଁ ଏମିତି
କହିବେ ମତେ ନା ଖାଇବାରେ ବହୁତ ମତେ ଖାଲି ଇମୋସନାଲି କହିବେ ଖାଇବାରେ ବହୁତ ଅସୁବିଧା ହଉଛି, ତମେ ଥିଲେ ମତେ କେତେ ବଢିଆ ରାନ୍ଧିକି ଦିଅ, ଦ୍ୱିପହରେ ଖାଇନି ପା। ତାପରେ ମୋ ବୋଉ ଯେମିତି ଶୁଣି ନବ କି ଜୋଇଁ ପୁଅ ଦ୍ୱିପହରେ ଖାଇନି, କହିବେ ତୁ ରହିବୁ ଆର ମାସରେ ଆସିକି ରହିବୁ, ତୁ ଆଗ ଯା
ବାହାର, ମୋ ଘରୁ, ମୋ ଘରୁ ବାହାର, ତୁ ଆଜି ଯା, ଆଜି ଯାଇକି ଜଇକୁ ଖାଇବାକୁ ଦେ।
ଖାଇବାକୁ ଦେ ଏମିତି।
ଓ ଭାଇ,
ଆଉ ସୁଚି ସେଇଥିପାଇଁ ଚିଡ଼େ, ସୁଚି କହିବ ଏଇଟା ବାହା ହେଲେଣି ଯେ ଆସିକି ଖାଲି ସ୍ୱାମୀ ସ୍ୱାମୀ ସ୍ୱାମୀର ସେବାରେ ଲାଗି, ଏତେ ସମୟ ଦେଖିଲ ମୋଟା କରିଦେଲେଣି ତମକୁ, 100 କିଲୋରୁ 115 କରିଦେଲେଣି। ଏଇଟା ଖରାପ କଥା ଯେ, କିନ୍ତୁ କଣ କରିବ।
ତ ବର୍ତ୍ତମାନ ବୋଉର ଗୋଟେ ଇଚ୍ଛା ହେଲା, କହିଲା ଟିକେ ଚିଲି ପନିର ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଉ ଠିକ୍ ଅଛି। ବୋଉ ଏମିତି କହିବ, ମାନେ ଯେତେବେଳେ ଛୋଟ ଛୁଆ ଯେମିତି ମାଗିବନି, ପାପା ପାପା ମୋର ନା ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ବୋଉ ଏମିତି ପୁରା ତେଲେଇ କହିବ, ଟିକେ ଚିଲି ପନିର ଟିକେ ଖାଇଲେ ହୁଅନ୍ତାନି? ମୁଁ କହିଲି ତମେ ତ ଡାଇଲଗ୍ ମାରନି, ଆଣୁଛି। ତ ଯାଏ ଟିକେ ପନିର ଟିକେ ନେଇ ଆସେ, ଖାଇବ ଚିଲି ପନିର ମୋ ବୋଉ।
ନା ନା, ମାମୁଁ ରଖିଲି ଯେ ମୁଁ କହିଲି ଅଙ୍କଲଙ୍କର ବନ୍ଦ।
ତ ଏବେ ପୁରା ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ। ଏବେ କ'ଣ ଲଘୁଚାପ ନା ଗୋଟେ କ'ଣ ହେଇଛି, ଘାଣ୍ଟୁଛି ବର୍ଷା ପୁରା। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଜୋର ହେଲାଣି, ଟୋଟାଲ ଛାଡ଼ୁନି। ବଢ଼ିଆ ନା, ଏମିତି ପୁରା ପାଣିପାଗ ପୁରା ବାତାବରଣ ପୁରା ଥଣ୍ଡା ହେଇଯିବ, ବଢ଼ିଆ ଲାଗିବ। ତ ଆମର ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଭାଇ ଆପଣଙ୍କର ମୁଥୁକୁ ପନିର ଟିକେ ଦିଅନ୍ତୁ, ତାର କ'ଣ ଭଲ ଗ୍ରୋଥ୍ ହେବ, କ'ଣ ଭଲ ତା ଦେହ ପାଇଁ। ତ ମୁଁ କହିଲି ସୁମିତ ଦେଲ ଟିକେ
ହଁ, ତାକୁ ଛୋଟ ଛୋଟ କ୍ୟୁବ୍ କରିଦଉଛି, ଟିକେ ଟିକେ କରିଦବ,
ଦିଅ, ଦେଖିବା ଅଛି ଖାଉଛି ନା ନାହିଁ, ତ ଉଡେଇ ଦେବ।
ଖାଇବନି। ତାକୁ ମୁଁ ସେଦିନ ଛେନା ଦେଇଥିଲି।
ଏ ଏତେ ଦିଅ, ଏତେ ଦିଅ, ରୁହ ଟିକେ, ରୁହ ଟିକେ ରୁହ, ମୁଁ ଏତିକି ସେ ଦିଏ ଆଗ। ମୁଁ ତ ନେ, ମୁଁ ତ ନେ, କୁଆଡ଼େ ଗଲୁ ତୁ? ଏଇଠି ନେ ନେ ନେ।
ଖାଉଛି।
ହୁଁ,
ତାକୁ କୋଉଥିରେ ଦେଲୁ? ଗିନାରେ ଦେଲୁନି।
ଗିନା ସେ ହାତରେ ତ ଉଡ଼େଇ ଦେଉଛି, ଗିନାରେ କ'ଣ ଦେବି? ଏବେ ଉଡ଼େଇ ଦେଲା ଖାଇକି। ଭଲ ଲାଗିଲା? ଆଉ ନେବୁ, ଆଉ ନେବୁ, ଆଉ ନେବୁ? ଓଇ, ତା କାନ କେମିତି ଦିଅ। ନେ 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 ନେ, ଖାଇଦେ। ସିଏ ହାତରୁ ତ ପକେଇ ଦଉଛି ଗିନାରୁ। ଆଉ ନେକ୍ସଟ ଟାଇମ୍ ଗିନାରେ ତାକୁ ଦିଆହବ, ପୁରା ଭଲରେ ଦିଆହବ। ତ ବର୍ତ୍ତମାନ ଚିଲି ପନିର ପ୍ରୋସେସ୍ ରେଡ଼ି। ସବୁ ଇଏ ଜିନିଷ ସବୁ ଥୁଆ ହେଇଛି। ପନିର ନେଇଯାଅ।
ହଁ, ଆଗୁଆ ସରେଇ ଦିଅ, ସବୁ ସରେଇ ଦିଅ ଆଗୁଆ।
କ'ଣ?
ସବୁବେଳେ ତମେ ସେଇଆ କରୁଛ।
ଗୋଟାଏ ଖାଇଲେ କ'ଣ ହେଇଯାଉଛି?
ଗୋଟେ ନବା ହଉଛି, ଦିଟା ଧରିଥିବ ଦେଖିବ, ଦେବିନି ତମକୁ ଖାଇଲା ବେଳେ।
ତ ବର୍ତ୍ତମାନ ଆମର ରୁଟି ଆଉ ଚିଲି ପନିର ରେଡ଼ି। ଶୁଣିବି, ଚିଲି ପନିର ଟିକେ ପାଣିଆ କରିଦେଇଛି, ଆଉ ଚଳିବ, ଖାଇଦେଲେ ଗଲା ଆଉ। ଓକେ, ତ ବର୍ତ୍ତମାନ ମୁଁ ଅଲରେଡ଼ି ଏଡ଼ିଟିଂ ଷ୍ଟାର୍ଟ କରିସାରିଲିଣି। ଏଡ଼ିଟିଂ ଅଲମୋଷ୍ଟ ଏଣ୍ଡ ହେଇଗଲାଣି ହେଲା। ଏବେ ମନେ ପଡ଼ୁଛି ମୁଁ ବ୍ଲଗ୍ ଏଣ୍ଡ କରିନି, ମାନେ ଏଣ୍ଡ ସୁଟ୍ କରିନି। ଏଡ଼ିଟିଂ ସରିଲାଣି, ମୁଁ କହିଲି ଏଣ୍ଡିଂ କ'ଣ ନାହିଁ ବ୍ଲଗ୍ରେ। ତ ଏବେ ମୁଁ କହିଲି ନା, ଟିକେ ଏଣ୍ଡ କରିଦେବା ନା, ଯାହା ହେଲେ ବିନା ଏଣ୍ଡରେ କ'ଣ ହେବ? ତ ଏବେ ଲାଷ୍ଟରେ ଯାଇକି ମନେ ପଡ଼ିଲା ଏଣ୍ଡିଂ ସୁଟ୍ କରିନି। ତ ଏବେ ଏଡ଼ିଟିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଟାଇମ୍ ଏବେ ହେଇଛି 11:30। ଖିଆ ପିଆ ବି ସରିଥିଲା। ଆପଣ ତ ଦେଖିଲେ ରୁଟି ଆଉ ଚିଲି ପନିର। ଆଜି ଚିଲି ପନିରଟା ଟିକେ ପାଣିଆ ହେଇଥିଲା, କିନ୍ତୁ ଚଳିବ, ଆଡ଼ଜଷ୍ଟ କରିଦେବା ଆଉ। ବେଳେବେଳେ ନିଆଁ ପାଣି କଥା ନା କେତେବେଳେ।
ପାଣିଆ କୋଉଠି ହେଇଥିଲା?
ନାଇଁ, ପୁରା ଏକଦମ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଇଥିଲା। ଖୁସି ଖୁସି। ମିଛ କଥା କହିବା କ'ଣ ପଇସା ପଡ଼ୁଛି ନା କ'ଣ? ଯଦି ମିଛ କହିବା ଦ୍ୱାରା ଗୋଟେ ସ୍ତ୍ରୀ ଲୋକ ଗୋଟେ ଖୁସି ହେଇଯାଉଛି, ତାହେଲେ କ'ଣ ଦରକାର? ହଁ, ପୁରା ଫାଇଭ୍ ଷ୍ଟାର ମେଫେୟାର। ଓକେ, ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।